ହାଏ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆପଣମାନେ ସବୁ ଭଲରେ ଥିବେ ନିହାତି ଭାବେ, ଆଉ ମୁଇଁ ବି ଭଲରେ ଅଛେଁ। ଆଉ କରୋନା ଲକଡାଉନ୍ ହେଲାନ ତ ବାହାରକେ କିଛି ଯାଇନି ହେବା, ଆଉ ଘରେ ସମସ୍ତେ ରହିକରି ସୁସ୍ଥ ରହେମା। ଆଉ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ଘରେ ରହିଛେଁ ଆର୍ କିଛି କାମ ବି ନି ଥାଇ, ସେଥିର୍ଲାଗି ମୋର୍ ଶାଢ଼ୀ କଲେକ୍ସନ୍ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍ ମୋର୍ ଶାଢ଼ୀ ଗୁଟେ, ଆଉ ତାର୍ ରେଟ୍ ହଉଛି 1000 ଟଙ୍କା। ଆଉ ଗୋଟେ ବାନାରସୀ ଡିଜାଇନର ଏମ୍ବ୍ରଏଡରୀ। ଆଉ ଏଇଟା ହଉଛି ମୋର୍ ବିହା ବେଲର୍ ପାଟ୍। ଏଇଟା ମୋର୍ ହଜବେଣ୍ଡଙ୍କର ପସନ୍ଦ ଥିଲା ବହୁତ, ହଳଦିଆ କଲର୍। ଆଉ ଏଇଟା ମୁଇଁ ଦୁଇ ତିନି ଥର ଏନ୍ତା ପିନ୍ଧିଛେଁ। ଆଉ ଏ ଶାଢ଼ୀକେ ହେଇଗଲାନ 10 ବର୍ଷ। ଆଉ ଏଇଟା ଦେଖୁନ୍ ସମ୍ବଲପୁରୀ ପାଟ। ଏଇଟା ମୋର୍ ବିହା ବେଲେ ମୁଇଁ ଏଇଟା ଘିନିଥିଲି ମୋର୍ ପସନ୍ଦରେ। ଆଉ ତାର ରେଟ୍ ହଉଛି 5500। ଆଉ ଏବେ ତାର ରେଟ୍ କେତେ ହେଲାନ ତ ମୁଇଁ ନି ଜାନବା। ଆଉ ମୋତେ କଫି କଲର୍ ବହୁତ ପସନ୍ଦ ଥିଲା, ସେଥିର୍ଲାଗି ମୋର୍ ଶାଢ଼ୀ ସବୁ କଫି କଲର୍ ଥିଲା। ଆଉ ଏଇଟା ହଉଛି ମୋର୍ 2 ନମ୍ବର ଦଶହରାରେ ମୋର୍ ବଡ଼ ଭାଇ ଦେଇଥିଲେ। ଆଉ ତାର ରେଟ୍ ବି 1000 ଟଙ୍କା। ଆଉ ଏଇ କଲର୍ଟା ବି ମୋତେ ବହୁତ ପସନ୍ଦ ଲାଗ୍ସି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ମୋତେ କମେଣ୍ଟ କରି କହିବେ ଆର୍ ଲାଇକ୍ କରିବେ। ଆର୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହଉଛି ସିଫନ୍ ଶାଢ଼ୀ ଏମ୍ବ୍ରଏଡରୀ ବାଲା। ଆଉ ଏଇଟା ମୋର୍ ସାନ ଭାଇ ଯେତେବେଲେ ମ୍ୟାରେଜ୍ କଲେ, ନନ୍ଦ ପୁଟଲି ଦେଇଥିଲେ। ଆଉ ତାର ରେଟ୍ କେତେ ଯେ ମୁଇଁ ନି ଜାନି। ଆଉ ଏଇଟା ହଉଛି ଗୋଟେ ଶାଢ଼ୀ, ଏଟାକେ କହେସନ୍ ଗଜିକ୍ ସିଲ୍କ। ଆଉ ଏଇଟା ମୁଇଁ ଯେତେବେଲେ ଅପେରା ଦେଖି ଯାଇଥିଲି ମୋର୍ ମା ସାଙ୍ଗେ, ଇନେ ମୋର୍ ହଜବେଣ୍ଡ ସାଙ୍ଗେ, ତ ସେନେ ପିନ୍ଧିଥିଲି। ଅପେରାର ହିରୋ ହିରୋଇନ୍ ମାନେ ଡ୍ୟାନ୍ସ କଲା ବେଳକୁ ସୁନ୍ଦର ଦିଶୁଥିଲା। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଥିଲା, ତ ମା ମୋତେ ଏଇ ଶାଢ଼ୀ ଆଣି ଦେଇଥିଲେ। ମୋର୍ ଆଉ ଗୋଟେ ଶାଢ଼ୀ ଦେଖୁନ୍, ଏ ଶାଢ଼ୀ ହଉଛେ ଯେତେବେଲେ ଗଙ୍ଗା ଯାଇଥିଲେ ମୋର୍ ମା ବାପା, ସେତେବେଲେ ମୋର୍ ଲାଗି ଆନିକରି ଆସିଥିଲେ। ତାର ରେଟ୍ ହଉଛେ 1400 ଟଙ୍କା। ଆଉ ଏଇଟା ମୁଇଁ ବହୁତ ଥର ପିନ୍ଧିଛେ ଆର୍ ମୋତେ ବହୁତ ଭଲ ଲାଗ୍ସି। ଆର୍ ମୋର୍ ଛୁଆମାନଙ୍କୁ ବି ଶାଢ଼ୀ ବହୁତ ପସନ୍ଦ। ଏବେ ଛୁଆ ପିଲା ଲାଗି ଏଇଟା ଆଉ ପିନ୍ଧି ନାଇଁ ହେବାର୍ନ, କାହିଁ ଲାଗି କି ସବୁଆଡ଼େ ଚୁମ୍କି ମୋତି ସବୁ ଲାଗିଛେ, ଖୁଲି ଯାଉଛେ। ଆଉ ମୁଇଁ ଡ୍ରେସ୍ ବେଶୀ ୟୁଜ୍ ନାଇଁ କରବାର୍। ଦେଖୁନ୍, ଏଇଟା ଗୋଟେ ମୋର୍ ପାଖେ ଡ୍ରେସ୍ ଅଛେ, ଆଉ ଦୁଇ ତିନିଟା ଏନ୍ତା ସାଦା ସିମ୍ପଲ୍ ଅଛେ। ବାକି ଏଇଟା ମୁଇଁ ଥରେ କି ଦୁଇ ଥର ଏଇଟା ବି ୟୁଜ୍ କରିଛେଁ। ମୋର୍ ତିନିଟା ଦେଢ଼ଶୁର ତ ମୁଇଁ ସେନେ ୟୁଜ୍ କରି ନି ପାରେ। ଆମର୍ ଓଡ଼ିଆ ଘରେ, ଆମର୍ ସମ୍ବଲପୁର ବଲାଙ୍ଗୀର ସାଇଡ଼୍ରେ ଦେଢ଼ଶୁର ମାନଙ୍କର ଆଗେ ଉହ୍ନା ଦେସନ୍, ତ ଡ୍ରେସ୍ ପିନ୍ଧବାର୍ ମନା। ଏଇଟା ଦେଖୁନ୍, ଏଇଟା ମୋର୍ ସାଇର୍ ଭାତ ଖୁଆନି ଏବେ ହେଲା। ଏଇଟା ମୁଇଁ ଆଣିଥିଲି ବଲାଙ୍ଗୀରରୁ। ଆଉ ମୋର୍ ପାଖେ କଲର୍ ନି ଥାଇ ବୋଲି ମୁଇଁ ଚୁଜ୍ କରିଥିଲି। ଆଉ ମୋତେ ଏଇଟା ବହୁତ ପସନ୍ଦ। ତାର ରେଟ୍ ହଉଛି 1200 ଟଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ସାଦା ସିମ୍ପଲ୍ ଶାଢ଼ୀ। ଏଇଟା ମୋର୍ ଝିଆରୀ ଘରକେ ଯେତେବେଲେ ଯାଇଥିଲୁ, ମାନେ ଦେଇଥିଲେ। ଆଉ ଏଇଟା ମୋର୍ ସବୁବେଲେ ପସନ୍ଦ ଲାଗ୍ସି, ସିମ୍ପଲ୍ଟା ପିନ୍ଧିକି ଯାଏସି ଆଏସି। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ମୋର୍ ଫାଷ୍ଟ ଦଶହରାରେ ମୋର୍ ମା ଘିନି ଦେଇଥିଲେ। ଏଇଟା ହଉଛି ନେଟ୍ ଶାଢ଼ୀ। ସେତେବେଲେ ନେଟ୍ ଚାଲୁଥିଲା। ଏବେ ତ ତାକେ ବି 8-9 ବର୍ଷ ହେଇଗଲାନ। ଆଉ ତାର ରେଟ୍ ଥିଲା 700 ଟଙ୍କା। ଆଉ ମୁଇଁ ଶାଢ଼ୀ ଘିନି ନି ଜାନେ, ସବୁ ମୋର୍ ମା ବାପାର୍ ପସନ୍ଦର ମୁଇଁ ପିନ୍ଧସି, ଆଉ ଏବେ ବି ପିନ୍ଧୁଛେଁ ତାହେଲେ। ଆଉ ଏଇଟା ହଉଛି ଗୋଟେ ଶାଢ଼ୀ ମୁଇଁ ଘିନିଥିଲି ପହେଲା ହଉ ମୋର୍ ପସନ୍ଦର। ସମସ୍ତଙ୍କୁ ପସନ୍ଦ ତ ଆସିଥିଲା, କିନ୍ତୁ ଏ ଶାଢ଼ୀଟା ମାର୍କେଟରେ ବହୁତ ଚଲୁଛି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ପହେଲା ଚୁମକି ଶାଢ଼ୀ ଯେତେବେଲେ ବାହାରିଲା ମୁଇଁ ଘିନିଥିଲି। ଏଇଟା ମୋର୍ ମା ଦେଇଥିଲେ ମୋତେ। କଲର୍ଟା ବହୁତ ପସନ୍ଦ ଲାଗ୍ସି। ଆଉ ତାର ରେଟ୍ କେତେ ଯେ ମୁଇଁ ନାଇଁ ଜାନି। ଆଉ ସେତେବେଲେ ଦୁଲହନ ଶାଢ଼ୀ ଚଲୁଥିଲା, ତ ଦୁଲହନ ଶାଢ଼ୀ ଏଇଟା ଗୋଟେ ମୋତେ ଦେଇଥିଲେ। ଆଉ ଦୁଲହନ ଶାଢ଼ୀରେ କେନ୍ତା ଲାଗଲା, ଆପଣମାନେ ମୋତେ କହିବେ। ଏବେ ଖାଲି ଖଇରିଆ କଲର୍ର ପିନ୍ଧୁଥିଲି ମୁଇଁ। ଏଇଟା ମୋର୍ ଫାଷ୍ଟ ସାବିତ୍ରୀ ଅମାବାସ୍ୟାରେ ମୋର୍ ହଜବେଣ୍ଡ ଘିନି ଦେଇଥିଲେ। ଆଉ ଏଇଟା ବି ଦୁଇ ଚାରି ଥର ପିନ୍ଧିକରି ରଖୁଛେଁ। ଆଉ ଏଇଟା ଗୋଟେ ଦେଖୁନ୍ ସମ୍ବଲପୁରୀ ପାଟ, ଏଟାକେ ମୋର୍ ମା ମୋତେ ଦେଇଛନ୍। ଆଉ ମୋର୍ ମାର୍ ଶାଢ଼ୀଟା, ତାଙ୍କର୍ ପସନ୍ଦ ସବୁବେଲେ ମଠା କଲର୍। ଆଉ ଯେତେବେଲେ ବି ତାଙ୍କୁ ଶାଢ଼ୀ ଘିନବାର୍ ଥିସି, ମଠା କଲର୍କେ ଆଗ ଧରସନ୍।
ଆଉ ତାର୍ ବ୍ଲାଉଜ୍ ଏବେ ମୁଇଁ ସିଲେଇଛେଁ, କାହିଁ ଲାଗି କି ମା'ର୍ ଶାଢ଼ୀଟା ବ୍ଲାଉଜ୍ ମତେ ନି ହଉଥାଇ। ତାର୍ ଡିଜାଇନଟା ଆପଣମାନେ କେନ୍ତା ଲାଗଲା ଯେ କହେବେ। ଆଉ ମତେ ଯଦି ଆପଣମାନେ କହିବେ କମେଣ୍ଟ କରିକି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବ୍ଲାଉଜ୍ ଡିଜାଇନ୍। ଆଉ ସବୁ ବ୍ଲାଉଜ୍ ମୁଇଁ ସିଲେଇଛେଁ। ଆଉ ଆଗର୍ କଲର୍ ବ୍ଲାଉଜ୍ ମାନେ ତ ଏବେ ନି ହେବାନ। ଆଉ ସେ ବ୍ଲାଉଜ୍ ମାନେ ସବୁ ମୁଇଁ ସବୁ ତକିଆ ବନେଇ ଦେଇ ସାରିଲିନ। ଆଉ ଏବେ ଯେନ୍ ଡିଜାଇନ୍ ମାନେ ଅଛି, ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ଆଗର୍ କଲର୍ ଶାଢ଼ୀ, ଆଉ ତାକେ 10 ବର୍ଷ ହେଇଗଲାନ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ବି ଆଗର୍ ଶାଢ଼ୀ। ଏଇଟା ମୋର ମ୍ୟାରେଜ୍ ବେଲେ ଯେନ୍ ପହଲା ଆସିଥିନି, ମୋର୍ ଶ୍ୱଶୁର ଘିନି ଦେଇଥିଲେ। ତାର ରେଟ୍ 550 ଟଙ୍କା। ଆଉ ଆପଣମାନେ ଏଇଟା ଗୋଟେ ଦେଖୁନ୍ ଶାଢ଼ୀ, ଏ ଶାଢ଼ୀ ଏବେ ମାର୍କେଟରେ ବହୁତ ଚାଲୁଛେ। ଆଉ ଏଇଟା ମୋର୍ ବଡ଼ ଭାଇ ଘିନି ଦେଇଥିଲେ। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗଲା। ଏଇଟା ଗଲା ଦଶହରାରେ ଘିନି ଦେଇଥିଲେ। ଆଉ ତାର ରେଟ୍ ବୋଧେ 550 କି 600 ହେଇଥିବ, ଭଲସେ ମନେ ନାଇଁ ପଡ଼ିପାରେ। ଆଉ ଗୋଟେ ଶାଢ଼ୀ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାର ରେଟ୍ଟା ସେଟା ବି ମୁଇଁ ନାଇଁ ଜାନି। ଆଉ ଏଇଟା ବି ମୋର୍ ବଡ଼ ଭାଇ ଘିନି ଦେଇଥିଲେ। ଆଉ ଏ ଶାଢ଼ୀଟା ମାନେ ଯାହା ବି ଘିନି ଦେସନ୍ ବଡ଼ ଭାଇଟା ମୋତେ ସବୁବେଲେ ପସନ୍ଦ ଲାଗ୍ସି। ଆଉ ମୋର୍ ପସନ୍ଦର ଶାଢ଼ୀ ଏକ ଘିନସନ୍। ଆଉ ଗୋଟେ ଲେହେଙ୍ଗା ଅଛି ମୋର୍ ପାଖେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାହାକେ ଖାଲି ମୁଇଁ ଦୁଇ ତିନି ଥର ୟୁଜ୍ କରିଛେଁ। ଏଇଟା ମୋର୍ ବଡ଼ ଭାଇର ମ୍ୟାରେଜ୍ ବେଲେ ମୁଇଁ କିଣିଥିଲି। ଏଇଟା ହଉଛେ ତାର ଉନ୍ନି। ଆଉ ତାର ଡିଜାଇନଟା ଆପଣମାନେ ଦେଖୁନ୍। ଲେହେଙ୍ଗା ଡିଜାଇନ ତ ଭଲ୍ ହେଇଛେ, କିନ୍ତୁ ଲାଲ କଲର୍ ହେଇଯିବାରୁ ନେଇ ପିନ୍ଧି ହଉଛେ। ତାର ଆର୍ ବେଶୀ ତାର ମୋତି ମାନେ ଯେନ୍ ଲାଗିଛେ, ବହୁତ ଓଜନ ଲାଗୁଛେ। ଆଉ ଚ୍ୟାନେଲଟା ଭଲ୍ ଲାଗଲେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିବେ ଆର୍ ସେୟାର ବି କରିବେ। Thank you.